ଅନ୍ୟ ଏକ ପ୍ରସଙ୍ଗ ଅଛି, ଓଡ଼ିଶାକୁ ଭୂକମ୍ପର ଡର ରହିଛି। ଓଡ଼ିଶାକୁ ଭୂକମ୍ପର ଭୟ ମଧ୍ୟ ଘାରିଛି। କେନ୍ଦ୍ର ସରକାରଙ୍କ ଗୃହ ଏବଂ ସହରାଞ୍ଚଳ ଦାରିଦ୍ର୍ୟ ଦୂରୀକରଣ ମନ୍ତ୍ରାଳୟ ଅଧୀନରେ ଥିବା ଜାତୀୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ଏନ୍ଡିଏମ୍ଏ ଦ୍ୱାରା ପ୍ରକାଶିତ Earthquake Hazard Zoning Atlas of India 2016 ଅନୁସାରେ ଓଡ଼ିଶା ଭୂକମ୍ପ ପ୍ରବଣ ରାଜ୍ୟ। ତେବେ ଭୂକମ୍ପ ପ୍ରତି କେତେ ଭୟ ରହିଛି, କେଉଁ କେଉଁ ଜିଲ୍ଲାକୁ ଏହି ବିପଦ ରହିଛି, ନଜର ପକାଇ ନେବା। ଏନ୍ଡିଏମ୍ଏ ଅନୁସାରେ ରାଜ୍ୟର 15 ଜିଲ୍ଲାକୁ ଭୂମିକମ୍ପର ବିପଦ ରହିଛି। ପୁରୀକୁ ଏ ଭୟ ରହିଛି, ଖୋର୍ଦ୍ଧାକୁ ଭୟ ରହିଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୋଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ଭୟ ରହିଛି। 15ଟି ଜିଲ୍ଲାକୁ ଭୂକମ୍ପର ଭୟ ରହିଛି। ଉକ୍ତ ଜିଲ୍ଲାଗୁଡ଼ିକୁ ମଧ୍ୟମ ଧରଣର ଭୂମିକମ୍ପ ପ୍ରବଣ ଅଞ୍ଚଳ ଜୋନ୍ 3 ଭାବରେ ଘୋଷଣା କରାଯାଇଛି। ବିଧାନସଭାରେ ତାରାପ୍ରସାଦ ବାହିନୀପତିଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଗୁରୁବାର ବିଧାନସଭାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ଏ ସୂଚନା ଦେଇଛନ୍ତି। ଆଲୋଚନା କରିବା, ଭୂବିଜ୍ଞାନୀ ଅନୁଭବ ଦାସ ଆମ ସହିତ ଅଛନ୍ତି। ସେ ଅନୁଭବ ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଓଡ଼ିଶାର 15 ଜିଲ୍ଲା ସାର୍ ଭୂମିକମ୍ପ ପ୍ରବଣ ଅଞ୍ଚଳ।
ନମସ୍କାର। ହଁ, ଯେମିତିକି ଆପଣ କହୁଥିଲେ ଯେ ଓଡ଼ିଶାର 15ଟି ଜିଲ୍ଲା ଅଛି ଜୋନ୍ 3ରେ, ଯୋଉଟାକି ଆକ୍ଚୁଆଲି କୁହାଯାଉଛି ମଡରେଟ୍ ଇଣ୍ଟେନ୍ସିଟି ଜୋନ୍। ଆଉ 15ଟି ଜିଲ୍ଲା ରହୁଛନ୍ତି ଜୋନ୍ 2ରେ, ଯୋଉଟାକି ହବ ଲୋ ଇଣ୍ଟେନ୍ସିଟି ଜୋନ୍। ତ ଦେଖିବାକୁ ଗଲେ ଇଣ୍ଡିଆରେ ଚାରିଟି ଜୋନ୍ ଅଛି। ତା ଭିତରୁ ସବୁଠୁ ହାଇଏଷ୍ଟ ଇଣ୍ଟେନ୍ସିଟି ହେଉଛି ଜୋନ୍ 4, ଜୋନ୍ 5, ଆଉ ତାପରେ ଆସିବ ଜୋନ୍ 4। ଜୋନ୍ 3 ଆଉ 2 ହେଉଛି ସବୁଠୁ ଲୋଏଷ୍ଟ ଇଣ୍ଟେନ୍ସିଟିର। ତ କୋଉଠି ନା କୋଉଠି କହିବାକୁ ଗଲେ ଓଡ଼ିଶା ଆଜ୍ କମ୍ପେୟାର ଟୁ ବାକି ଦେଶକୁ ଦେଖିବାକୁ ଗଲେ ଓଡ଼ିଶା ଟିକେ ସେଫର ଜୋନ୍ରେ ଅଛି। କିନ୍ତୁ ପୁରାପୁରି ଭାବେ ଆମେ ଏହା କହିପାରିବାନି ଯେ ଏଠି ଭୂମିକମ୍ପ ହବାର ଆଶଙ୍କା ଜମା ବି ନୁହେଁ। ଭୂମିକମ୍ପ ନିଶ୍ଚିତ ଭାବରେ ହେଇପାରିବ, ଯାହାର ମ୍ୟାଗ୍ନିଚ୍ୟୁଡ ପାଖାପାଖି 3ରୁ 5 ରିକ୍ଟର ସ୍କେଲରେ ମ୍ୟାଗ୍ନିଚ୍ୟୁଡ ଆସିପାରିବ। ଆଉ ତା ପାଇଁ ମଧ୍ୟ କିଛି ନା କିଛି ପଦକ୍ଷେପ ନିଶ୍ଚିତ ଭାବରେ ନେବାକୁ ପଡ଼ିବ, ଯୋଉଟାକି ଆପଣ ଏବେ ଦେଖିପାରୁଥିବେ ନୂଆ ନୂଆ ବିଲ୍ଡିଂ ଷ୍ଟ୍ରକ୍ଚର ସବୁ ଯାକ ଅର୍ଥକ୍ୱେକ୍ ପ୍ରୁଫ୍ ବିଲ୍ଡିଂ ଷ୍ଟ୍ରକ୍ଚର୍ସ କରାଯାଉଛି। କୋଉଠି ନା କୋଉଠି ମୁଁ ନିଶ୍ଚିତ ଭାବରେ କହିବି ଯେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ନିଜର ୱେବସାଇଟରେ ମଧ୍ୟ କିଛିଟା କିଛିଟା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ଯେଉଁଟାକି କ୍ଲିୟରଲି କହୁଛି ଯେ କେବଳ ସର୍ଟିଫାଏଡ ଆଉ ଲାଇସେନ୍ସଡ ବିଲ୍ଡର୍ସ ଆଉ ଆର୍କିଟେକ୍ଟ ମାନଙ୍କୁ ନିଆଯାଉ। ଆଉ ଆମ ରାଜ୍ୟରେ ଯେଉଁଭଳି ଭାବରେ ଅର୍ବାନାଇଜେସନ ଚାଲିଛି, ମୋତେ ନିଶ୍ଚିତ ଭାବରେ ଡାଉଟ୍ ଅଛି ଯେ କୋଉଠି ନା କୋଉଠି ଯେତିକି ବିଲ୍ଡିଂସ୍ ଗଢ଼ାଯାଉଛି ସବୁତିକ ଆର୍ଥକ୍ୱେକ୍ ପ୍ରୁଫ୍ ହଉନଥିବ।
ଆଚ୍ଛା ସାର୍, ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଥିଲୁ କି ପାହାଡ଼ିଆ ଅଞ୍ଚଳରେ ଅନେକ ସ୍ଥାନରେ ବର୍ତ୍ତମାନ ଏଇ ସିଜନରେ ଦେଖିଛୁ ଆମେ ଅନେକ ପାହାଡ଼ି ଅଞ୍ଚଳରେ ମଧ୍ୟ ଭୂମି ଧସିବାର ଚିତ୍ର, ଭୟାନକ ଭାବରେ ଚିତ୍ର ଆମେ ଦେଖିଛୁ ଏଥର ଏବଂ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି। କିନ୍ତୁ ସାର୍, ଓଡ଼ିଶାର ପାଖାପାଖି ଆମେ ତ ଏଇଥିପାଇଁ ଆଶଙ୍କା କହୁଛୁ, ଏଇଥିପାଇଁ ପ୍ରଶ୍ନ ପଚାରୁଛୁ ଯେ ଅଧା ଓଡ଼ିଶାରେ ଯଦି ଭୂକମ୍ପର ଭୟ ଥାଏ, ତାହେଲେ ବର୍ତ୍ତମାନ ଏ ଆଶଙ୍କା ଦିନକୁ ଦିନ ବଢ଼ିବାର ସମ୍ଭାବନା ଅଛି କି ସାର୍? ଏନ୍ଡିଏମ୍ର ବାସ୍ତବରେ ତଥ୍ୟ କ'ଣ କହୁଛି?
ଯଦି ଆମେ ପ୍ରିଭିୟସ୍ ହିଷ୍ଟ୍ରିକୁ ଯିବା, 2003ରେ ପ୍ରଥମେ ବାହାରିଥିଲା ଆର୍ଥକ୍ୱେକ୍ ଜୋନେସନ୍। ଆଉ ସେଥିରେ ଓଡ଼ିଶା ଭିତରେ ଥିବା ପ୍ରତ୍ୟେକଟି ଜିଲ୍ଲା ଆଉ ପ୍ରତ୍ୟେକଟି ଅଞ୍ଚଳକୁ ଜୋନ୍ 1 ଆଉ ଜୋନ୍ 2ରେ ବିଭକ୍ତ କରାଯାଉଥିଲା, ଯୋଉଟାକି ସବୁଠୁ ଲୋଏଷ୍ଟ ରିସ୍କ ପ୍ରୋନ୍ ଥିଲା। ଯେହେତୁ 2016ରେ ଆର୍ଥକ୍ୱେକ୍ ର ଗୋଟେ ଜୋନିଂ ହେଲା, ଯୋଉଟାକୁ କୁହାଗଲା ଯେ Earthquake Hazard of Zoning Atlas of India, ସେଇଥିରେ ଏନଡିଏମଏ ଚେଞ୍ଜ କଲା ତାର ଜୋନେସନ ଗୁଡାକୁ। ସେ ଜୋନ୍ 1 ଆଉ 2 କୁ ମିଶେଇକିନି ଗୋଟାଏ ଜୋନ୍ କରିଦେଲା, ଯୋଉଟାକି ଜୋନ୍ 2 କରିଦେଲା। ତ ଓଡ଼ିଶାରେ ଯେତେ ଆପଣ ହିଷ୍ଟ୍ରି ଦେଖିବେ, ଆମର ଏଠି earthquake max to maximum ଗୋଟିଏ ଆର୍ଥକ୍ୱେକ୍ ଘଟିଛି, which is 4.8 in Richter scale. ତ ଆପଣ ଯଦି ଦେଖିବେ, ଆମେ ଆର୍ଥକ୍ୱେକ୍ ପ୍ରୋନ୍ ଜୋନ୍ରେ ନାହୁଁ। ଯୋଉ ରେଟ୍ରେ ଆମେ ଆର୍ଥକ୍ୱେକ୍ ଦେଖିଛୁ ଟର୍କିରେ, ରିସେଣ୍ଟ ଟାଇମ୍ସ ଟର୍କିରେ, ସିରିଆରେ, ଇଭେନ୍ ନେପାଳରେ, ସେଇଭଳି ଆର୍ଥକ୍ୱେକ୍ ଘଟିବାର ସମ୍ଭାବନା ବହୁତ କମ୍ ଓଡ଼ିଶାରେ। କିନ୍ତୁ ଆର୍ଥକ୍ୱେକ୍ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଘଟିପାରିବ। ଆଉ ଆପଣ ଯେମିତି କହୁଥିଲେ ପାହାଡ଼ିଆ ଅଞ୍ଚଳରେ, ଯୋଉ ଏବେ ଉତ୍ତରାଖଣ୍ଡର ବର୍ଷାର ଯୋଉ ଆପଣ ଦେଖିଲେ, ମଣ୍ଡିରେ ବି ଦେଖିଲେ, ହିମାଚଳ ପ୍ରଦେଶରେ, ସେ ସବୁ ଲ୍ୟାଣ୍ଡସ୍ଲାଇଡର ଗୋଟେ ଗୋଟେ ପାର୍ଟ। ଅଧିକା ଅଧିକା ବର୍ଷା, ଅଧିକା ଅଧିକା ଅର୍ବାନାଇଜେସନ ହଉଛି, ଯୋଉଠିକି ପ୍ରପରଲି ଚେକ୍ କରାଯାଉନି ଅର୍ବାନାଇଜେସନ, ତା ଯୋଗୁଁ ସେଇ ଜିନିଷ ଘଟୁଛି। ସେଇ ଜିନିଷଟାକୁ ଆଭଏଡ କରିବାର ଅଛି ଓଡ଼ିଶାରେ।
ସାର୍, ବର୍ତ୍ତମାନ ଓଡ଼ିଶାର ଚିତ୍ର ଭାରତ ସ୍ତରରେ କେଉଁଭଳି ଭାବରେ, ପୂର୍ବ ଭାରତର ଗୋଟିଏ ବଡ଼ ପାର୍ଟ ଏବଂ କେଉଁଭଳି ଭୂମିକମ୍ପ ହୋଇପାରେ? ଇଏ ମୃଦୁ ଭୂମିକମ୍ପରେ ହିଁ ସୀମିତ ରହିଥାଏ କି? ବର୍ତ୍ତମାନ ଇଏ ସୂଚନା ବାବଦରେ ଏନ୍ଡିଏମ୍ଏ କ'ଣ କହୁଛି?
ଏଇ ସୂଚନା ବିଷୟରେ ଏନଡିଏମଏଙ୍କ କହିବାର ଅଛି ଯେ କାହିଁକି ନା ଓଡ଼ିଶା କୌଣସି ପ୍ରକାରର ପ୍ଲେଟ୍ ବାଉଣ୍ଡ୍ରି, ଯୋଉଟାକି ଆମେ ଜିଓଲୋଜିରେ କହୁ ପ୍ଲେଟ୍ ବାଉଣ୍ଡ୍ରି, ଯୋଉଟାକି ଆର୍ଥକ୍ୱେକ୍ ପ୍ରୋନ୍ ଜୋନ୍ ଉପରେ ରହୁନାହିଁ, ସେଥିପାଇଁ ଓଡ଼ିଶା କମ୍ପାରେଟିଭଲି ବାକି ଦେଶ ଠାରୁ ବହୁତ ସେଫର ଜୋନ୍ରେ ଅଛି।
ଆଉ ତାପରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ତଥ୍ୟ ଆସି ରହିଛି NDMA ତରଫରୁ ଯେ ଯଦି ବା କୋଉଠି ନା କୋଉଠି କିଛି ବିଲ୍ଡିଂର କୋଲାପ୍ସ କରିବାର ସମ୍ଭାବନା ରହୁଛି, ତାର ରିଜନ ଆର୍ଥକ୍ୱେକ୍ ନ ହେଇକିନି ସେ ବିଲ୍ଡିଂର ଇମ୍ପ୍ରପର କନଷ୍ଟ୍ରକ୍ସନକୁ ଦିଆଯାଇପାରିବ। ଆଉ ନେକ୍ସଟ କଥା ହେଉଛି, ଆପଣ ଦେଖିବେ ଯୋଉ ଜୋନ୍ 3 ଅଛି, ଯୋଉଟା କି ମଡରେଟ୍ ଇଣ୍ଟେନ୍ସିଟି ଜୋନ୍ ଅଛି, ସେଠି ଯେତିକି ସବୁ ଜିଲ୍ଲା ଗୁଡ଼ିକ ଆସିଲେ ସେ ସବୁ ମୋଷ୍ଟଲି ସେମାନେ ହେଉଛନ୍ତି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ। ଆପଣ ଦେଖିବେ ଜଗତସିଂହପୁର ଅଛି, ପୁରୀ ଅଛି, ଇଭେନ୍ ଢେଙ୍କାନାଳ ବି ଆସୁଛି, କିନ୍ତୁ କିଛିଟା ଇଣ୍ଟେରିୟର ବି ଅଛି, ଯେମିତିକି ଦେଓଗଡ଼, ସମ୍ବଲପୁର ବି ଆସୁଛି। ଏ ସବୁର ରିଜନ ହେଲା କ'ଣ, କୋଷ୍ଟାଲ ଏରିଆରେ କୋଉଠି ନା କୋଉଠି ଆପଣଙ୍କ ପାଖରେ ଟିକେ ଅଧିକା ଅର୍ଥକ୍ୱେକ୍ ପ୍ରୋନ୍ ଏଥିପାଇଁ ହୁଏ, କାହିଁକିନା ସେଇଟା ଗୋଟେ ଓସେନିକ୍ ସର୍ଫେସ୍ ଆଉ କଣ୍ଟିନେଣ୍ଟାଲ ସର୍ଫେସ୍ର ମାନେ ମିଡିଲ ଜୋନ୍ଟା।
ସାର୍, ଏବେ ତାହେଲେ ସାର୍, ଯେଉଁ ଆକାଶ ଛୁଆଁ ଅଟ୍ଟାଳିକା ହେଉଛି, ତାହାର ଷ୍ଟ୍ରକ୍ଚର ଆପଣ କହିଲେ ଅନୁଧ୍ୟାନ ହେବା ଦରକାର। ବାସ୍ତବରେ ସେଠି ଏବେ ତ୍ରୁଟିକୁ ଯଦି ସୁଧାରାଯିବ, ବର୍ତ୍ତମାନ ସେଇ ଷ୍ଟ୍ରକ୍ଚରରେ ସାର୍ ବିଲ୍ଡିଂ ତିଆରି ହେଉଛି ଏବଂ ତାହା ପାଇଁ ଗୋଟେ ବଡ଼ କାରଣ ବା ଆଶଙ୍କା ରହୁଛି କି?
ନିଶ୍ଚିତ ଭାବରେ ଆଶଙ୍କା ରହୁଛି। ଆପଣଙ୍କୁ ସବୁ ସର୍ବପ୍ରଥମେ ତ ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ସ ରହିଲେ, ମ୍ୟୁନିସିପାଲିଟି ରହିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ନୂଆ ପରମିସନ ଯେତେବେଳେ ଦିଆଯାଉଛି ନୂଆ ନୂଆ ବିଲ୍ଡିଂ ଗଢ଼ିବାର, ସେ ସର୍ବପ୍ରଥମେ ଦେଖିବାକୁ ପଡ଼ିବ ସେ ଯେଉଁ ଗ୍ରାଉଣ୍ଡ ଉପରେ ସେ ବିଲ୍ଡିଂଟି ଗଢ଼ା ହେବ, ସେ ଗ୍ରାଉଣ୍ଡଟି କେତେ ଷ୍ଟ୍ରଙ୍ଗ, ଆଉ ପ୍ଲସ୍ ଯେଉଁ ପ୍ରକାର ବିଲ୍ଡିଂ ଗଢ଼ା ହେଉଛି, ଯେତିକି ହାଇଟ୍ର ଗଢ଼ା ହେଉଛି, ସେତିକି ହାଇଟ୍ର ସେତିକି ଡେପ୍ଥର ଆପଣଙ୍କର ବେସମେଣ୍ଟ ବି ହେବା ଦରକାର, ସେତିକି ଡେପ୍ଥର ଆପଣଙ୍କର ଷ୍ଟ୍ରକ୍ଚର ତଳକୁ ବି ରହିବା ଦରକାର, ଗ୍ରାଉଣ୍ଡ ତଳକୁ। କ'ଣ ସେ ସବୁକୁ ଫଲୋ କରାଯାଉଛି? ପ୍ଲସ୍ ଆପଣ ଦେଖିବେ ଜାପାନ ଗୋଟେ ଦେଶ ଯୋଉଟାକି ଅନେକ ଗୁଡ଼ିଏ ଭୂମିକମ୍ପ ଦେଖିଲାଣି, ଆଉ ଜାପାନର ଅନେକ ଗୁଡ଼ିଏ over the past last 20 years ମୁଁ କହିବି, ଜାପାନରେ ଏତେ ବହୁତ ଏତେ ଭଲ ଭାବରେ ଅର୍ବାନ ପ୍ଲାନିଂ ହେଇଛି, ଯାହା ଯୋଗୁଁ କି ତାର ଯେତିକି ସବୁ ବିଲ୍ଡିଂସ୍ ଗଢ଼ାଯାଉଛି, ତାଙ୍କର ଯୋଉ ୱାଲ୍ ଗୁଡ଼ାକ ରହୁଛି, କାନ୍ଥ ଗୁଡ଼ା ରହୁଛି, ସେ ଫ୍ଲୋରକୁ ୟୁଜୁଆଲି ଟଚ୍ କରେନି। ଆଉ ଗୋଟେ ଜିନିଷ ଅଛି, ସବୁ ୱାଲ୍ର ମଝିରେ ଯଦି ଆପଣ କିଛିଟା ହଲୋ ସ୍ପେସ୍ ଦେବେ, କିଛିଟା ଖାଲି ଜାଗା ଦେବେ, ସେଇଟା ବି ଗୋଟେ ଆର୍ଥକ୍ୱେକ୍ ପ୍ରୋନ୍ ବିଲ୍ଡିଂର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। ଏ ସବୁ ସମସ୍ତ ପ୍ରକାରର ରୁଲ୍ସ ଆଣ୍ଡ ରେଗୁଲେସନ୍ସ NDMA ର ୱେବସାଇଟ୍ରେ ଅଛି। ଏ ସବୁକୁ ଯଦି ଫଲୋ କରାଯାଆନ୍ତା, ତାହେଲେ earthquake up to even 4.5 5ର ମ୍ୟାଗ୍ନିଚ୍ୟୁଡର ଅର୍ଥକ୍ୱେକ୍ ହେଲେ ବି ବେଶୀ ପ୍ରପର୍ଟିର ଡିଷ୍ଟ୍ରକ୍ସନ ହେବ ନାହିଁ।
ଓକେ ସାର୍, ଲାଷ୍ଟ ଆକ୍ସନ୍ ସଂକ୍ଷେପରେ ନେବି। 2016ର ଇଏ ତଥ୍ୟ ଏବଂ ପ୍ରତିବର୍ଷ କ'ଣ ଆମେ ଏହାକୁ ଅନୁଧ୍ୟାନ କରିଥାଉ ବା ଏହାପରେ କୌଣସି ଅପଡେଟ୍ ଇୟରର ତଥ୍ୟ ଆମେ ପାଇପାରିବା ନା 2023 ପର୍ଯ୍ୟନ୍ତ କୌଣସି ଅନୁଧ୍ୟାନ ହେଇନି?
2016ରେ ଏଇ ଜୋନେସନକୁ ଚେଞ୍ଜ କରାଯାଇଥିଲା, କିନ୍ତୁ ଆ ପରେ ମଧ୍ୟ ଏଇ ଉପରେ ଅନେକ ଗୁଡ଼ିଏ ଡିସ୍କସନ୍ ଘଟିଛି। NDMA ର ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ମିଟିଂ ବସେ, ଯୋଉଥିରେ କି ଏଇ ସବୁ ଜୋନ୍ର ଯୋଉ ଯୋଉ ଜିଲ୍ଲା, ଯୋଉ ଯୋଉ ଅଞ୍ଚଳ ରହିଲା, ପୁରା ଦେଶର ତ ଅନେକ ଗୁଡ଼ିଏ ଜିଲ୍ଲା ରହିଲେ, ତା ଭିତରୁ ଯୋଉ ଯୋଉ ଅଞ୍ଚଳକୁ ଜୋନ୍ରେ ଡିଭାଇଡ୍ କରାଗଲା, ସେ ସବୁର ଅନୁଧ୍ୟାନ କରାଯାଏ। ଏବଂ ବର୍ତ୍ତମାନ ଆପଣ ଦେଖିବେ ଯେମିତିକି ନର୍ଥ ଇଷ୍ଟ ରିଜନରେ ବହୁତ ଗୁଡ଼ିଏ ଭୂମିକମ୍ପ ଘଟୁଛି, ତା ଯୋଗୁଁ ମଧ୍ୟ କୋଉଠି ନା କୋଉଠି ସେଠି ଡିଷ୍ଟାବିଲାଇଜେସନ ହେଉଛି, ତ ସେଥିପାଇଁ ନୂଆ ଜିଲ୍ଲା ମଧ୍ୟ ଗୋଟେ ଗୋଟେ ଜୋନ୍ ମଧ୍ୟରେ ସେମାନେ ପରିଣତ ଘଟୁଛି। ତ ପ୍ରତ୍ୟେକ ବର୍ଷ ଘଟିଛି। 2021, ମୁଁ ଯେତିକି ଜାଣିଛି, 2021-22ରେ NDMA ର ଲାଷ୍ଟ ରିପୋର୍ଟ ବାହାରିଛି।
କିନ୍ତୁ NDMA ବର୍ତ୍ତମାନ ଏ ତଥ୍ୟ ଯେ ଓଡ଼ିଶାର 15 ଜିଲ୍ଲା ଭୂକମ୍ପ ପ୍ରବଣ ଅଞ୍ଚଳ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଅନୁଭବ ଦାସ, ଭୂବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।